ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କୁ ସମସ୍ତେ ଜଗବନ୍ଧୁ ବୋଲି ସମ୍ବୋଧନ କରିଥାନ୍ତି ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଏଇ ଯେଉଁ ବିଶିଷ୍ଟ ଜଣାଣ ମହାପ୍ରଭୁଙ୍କର ବିରୁଦାବଳୀକୁ ଗାନ କରିବା ଛଳରେ ଅତି ସ୍ୱତନ୍ତ୍ର ଭାବରେ କହୁଛନ୍ତି, ସଂସାରେ ବନ୍ଧୁ କେବଳ ଜଣେ, ଆଉ ସେ କେବଳ ଆଉ କେବଳ ଆମ ଜଗବନ୍ଧୁ। ଜଗବନ୍ଧୁଙ୍କୁ ଛାଡ଼ିଲେ ବନ୍ଧୁ ବୋଲି କହିବା ପାଇଁ କେହି ନାହାନ୍ତି। ଜାଣନ୍ତି, ସେଥିପାଇଁ ଆମର ଉତ୍କଳୀୟମାନଙ୍କର ପରମ୍ପରାରେ ଯେତେବେଳେ କୌଣସି ବାହାପୁଆଣି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥାଏ, ବାହାଘର ହେଉ କିମ୍ବା ବ୍ରତଘର ହେଉ ବା କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଭାଇ ଆଉ କେଉଁ ବନ୍ଧୁଙ୍କୁ ନିମନ୍ତ୍ରଣ ହେଉ କିମ୍ବା ନ ହେଉ, କିନ୍ତୁ ଜଗବନ୍ଧୁଙ୍କୁ ଆଗ ନିମନ୍ତ୍ରଣ ଦେବାର ପରମ୍ପରା ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଆମର କାର୍ଯ୍ୟକ୍ରମକୁ ଦେଖୁଥିବା ଅନେକ ଓଡ଼ିଆ ମାନଙ୍କ ମନରେ ଭାବ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେଉଥିବ, ଯେତେବେଳେ ତାଙ୍କର ପୁଅଙ୍କର କିମ୍ବା ଝିଅଙ୍କର ବାହାଘର ଅବା ପୁଅ ବ୍ରତଘର ସମୟ ଆସିଯାଏ, ସେ ମହାପ୍ରଭୁ ନିକଟକୁ ପ୍ରଥମ ବନ୍ଧୁ ଭାବରେ ନିମନ୍ତ୍ରଣ କରିବା ପାଇଁ ଯାଆନ୍ତି। ମଣିମା, ଆଉ କିଏ ବନ୍ଧୁ ଆସନ୍ତୁ କି ନ ଆସନ୍ତୁ, ଜଗବନ୍ଧୁ ଆପଣ ଯଦି ପହଞ୍ଚିଯିବେ, ସର୍ବମଙ୍ଗଳେ ଜଗନ୍ନାଥ ନ୍ୟାୟରେ ସମସ୍ତ ଅମଙ୍ଗଳତା ଦୂରୀଭୂତ ହେଇ ମଙ୍ଗଳର ବାତାବରଣ ସୃଷ୍ଟି ହେବ। ତେଣୁ ଏ ପ୍ରକାର ଭାବକୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ଜଗବନ୍ଧୁପଣକୁ ସ୍ୱୀକାର କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି। ଆଉ ଜାଣନ୍ତି, ଶାସ୍ତ୍ରରେ ବନ୍ଧୁତ୍ୱର ଯେଉଁ ସଂଜ୍ଞା ନିରୂପଣ କରାଯାଇଛି, ଦଦାତି ପ୍ରତିଘୃଣାତି, ରୂପ ଗୋସ୍ୱାମୀ ପାଦ ଉପଦେଶାମୃତ ଗ୍ରନ୍ଥରେ ବର୍ଣ୍ଣନା କରୁଛନ୍ତି ବନ୍ଧୁତ୍ୱର ସଂଜ୍ଞା କ'ଣ, କେମିତି ଜାଣିବ ଜଣଙ୍କ ସହ ଆଉ ଜଣଙ୍କ ବନ୍ଧୁତ୍ୱ ରହିଛି ବୋଲି, ନା ତା 6ଟା ଲକ୍ଷଣ ଅଛି। ଦଦାତି ପ୍ରତିଘୃଣାତି, ଆପଣ ଦେଉଥିବେ ସେ ଗ୍ରହଣ କରୁଥିବେ, ଆଉ ସେ ଦେଉଥିବେ ଆପଣ ଗ୍ରହଣ କରୁଥିବେ। ଗୁହ୍ୟମାଖ୍ୟାତି ପୃଚ୍ଛତି, ଆପଣଙ୍କର ଗୁପ୍ତ କଥା ଆପଣ ଖୋଳିତାଡ଼ି ପଚାରୁଥିବେ, ତାର ସେ ଉତ୍ତର ପ୍ରଦାନ କରୁଥିବେ ଏବଂ ଆପଣ ତାଙ୍କୁ ପ୍ରଶ୍ନ କରୁଥିବେ, ସେ ଆପଣଙ୍କୁ ଉତ୍ତର ଦେଉଥିବେ। ଆଉ ସର୍ବଶେଷରେ ଭୁଙ୍କ୍ତେ ଭୋଜୟତେ ଚୈବ, ଆପଣ ଖାଉଥିବେ ସେ ଖୁଆଉଥିବେ, ଆଉ ସେ ଖାଉଥିବେ ଆପଣ ଖୁଆଉଥିବେ। ତେଣୁ ଷଡ଼ବିଧା ପ୍ରୀତି ଲକ୍ଷଣ, ଇଏ ହିଁ ବନ୍ଧୁତ୍ୱର 6ଟି ଲକ୍ଷଣ। ଆଉ ଜାଣନ୍ତି, ଯାହାଙ୍କୁ କଳିଯୁଗର ସୁଦାମା ଭାବରେ ଗ୍ରହଣ କରାଯାଇଥାଏ, ମହାପ୍ରଭୁ ନିଜେ ଯାହାଙ୍କୁ ବନ୍ଧୁ ବୋଲିକରି ସମ୍ବୋଧନ କରିଛନ୍ତି, ଓଡ଼ିଆ ଜାତି ଆଜି ବି ସ୍ୱୀକାର କରିଛି, ଯାହାଙ୍କ ନାଁ ପୂର୍ବରୁ ହିଁ ବନ୍ଧୁ ଶବ୍ଦ ରୂଢ଼ି ହେଇଛି, ସେଇ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର କଥା। ଦର୍ଶକ ବନ୍ଧୁ, ଆଜିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତାନୁଚରିତର ଚର୍ଚ୍ଚାରେ ଆଜିର ଚର୍ଚ୍ଚାର ବିଷୟବସ୍ତୁ ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିଙ୍କର କଥା। ବନ୍ଧୁ ମହାନ୍ତିଙ୍କ ନାଁ କିଏ ନ ଜାଣେ? ଚାରିପ୍ରାଣୀ କୁଟୁମ୍ବ, ସ୍ତ୍ରୀ ରହିଛନ୍ତି, ପୁଅ ଝିଅ, ଏବଂ ସେ ଭିତରେ ଅତ୍ୟନ୍ତ ଦାରିଦ୍ର୍ୟର କଷାଘାତରେ ନିଷ୍ପେଷିତ ହେଇ ବାରମ୍ବାର ବାରମ୍ବାର କେବଳ ମହାପ୍ରଭୁଙ୍କୁ ଆଶ୍ରା କରିଥାନ୍ତି। ସ୍ତ୍ରୀ ସବୁଦିନ କୁହନ୍ତି, ହये ତମେ ପରା ସବୁଆଡ଼େ କହି ବୁଲୁଛ ତମ ବନ୍ଧୁ ଜଗବନ୍ଧୁ ବୋଲି, ଶ୍ରୀକ୍ଷେତ୍ରରେ ନିବାସ କରନ୍ତି, ଯଦି କ'ଣ ଆବଶ୍ୟକତା ପଡ଼ିଲା, ଦରକାର ପଡ଼ିଲା, ବନ୍ଧୁଙ୍କର କ'ଣ ସାହଚର୍ଯ୍ୟ, ବନ୍ଧୁଙ୍କର ସହାୟତା ନେବା କ'ଣ ଦୋଷ? ବନ୍ଧୁ ଆଉ କେଉଁଥିପାଇଁ ଥାନ୍ତି କି ଭାଇ? ଯଦି କିଛି ଦୁଃଖରେ ପଡ଼ିଲେ, ଆପଦରେ ପଡ଼ିଲେ, ବିପଦରେ ପଡ଼ିଲେ, ବନ୍ଧୁ ହିଁ ତ ସହାୟତା ପ୍ରଦାନ କରିବେ। ବନ୍ଧୁ ମହାନ୍ତି ବାରମ୍ବାର ଏଡ଼େଇ ଯାଆନ୍ତି, କହିଲେ ନା ନା ନା, ମୋ ବନ୍ଧୁ ବହୁତ କାମରେ ବ୍ୟସ୍ତ, ମୋ ବନ୍ଧୁ ଜଗତ ଚିନ୍ତାମଣି, ତାଙ୍କୁ ଏଇ ଛୋଟକାଟିଆ କଥା କହିବା ପାଇଁ ଇଚ୍ଛା ହେବନି। ସେମିତି ସ୍ତ୍ରୀଟିଏ ସାଧାରଣ ଭାବରେ ତାକୁ ବୁଝେଇଦେଲେ ଯେମିତି ବୁଝିଯାଏ, ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ବୁଝିଯାଆନ୍ତି। କିନ୍ତୁ ଯେତେବେଳେ କଥା ଯାଇକି ଅନ୍ତିମ ସ୍ତରରେ ପହଞ୍ଚିଲା, ପିଲାଙ୍କର ପେଟକୁ ଆହାର ଯାଇପାରିଲା ନାହିଁ, ଭୀଷଣ କ୍ଷୁଧାର ଜ୍ୱାଳାରେ ଯେତେବେଳେ ସମ୍ପୂର୍ଣ୍ଣ ଚାରିପ୍ରାଣୀ କୁଟୁମ୍ବର ପରିବାର ଯେତେବେଳେ ପୀଡ଼ିତ ହେବା ଆରମ୍ଭ ହେଲା, ସ୍ତ୍ରୀ କହିଲେ ନା, ଏଥର ବନ୍ଧୁଙ୍କର ସହାୟତା ଦରକାର। ଅତ୍ୟନ୍ତ ବାଧ୍ୟ କରି ବନ୍ଧୁ ମହାନ୍ତିଙ୍କୁ ଶ୍ରୀକ୍ଷେତ୍ରକୁ ନେଇକି ଆସିଲେ ଏବଂ ଯେତେବେଳେ ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଗଲେ ବଡ଼ ଦେଉଳରେ, ପଚାରିଲେ, ଅତ୍ୟନ୍ତ ସରଳ ସାଧାରଣ ବନ୍ଧୁ ମହାନ୍ତିଙ୍କର ପତ୍ନୀ ବନ୍ଧୁ ପତ୍ନୀ ପଚାରିଲେ, କହିଲେ କେଉଁଠି ତମ ବନ୍ଧୁ ରୁହନ୍ତି ନା, ଦେଖୁନୁ ଏଇ ଯେଉଁ ବିରାଟ ଘର, ଏଇଟା ହେଉଛି ମୋର ବନ୍ଧୁଙ୍କ ଘର, ଆଉ ଏ ଘର ନାଁ ହେଉଛି ଶ୍ରୀପୁର, ଶ୍ରୀଗୃହ। ନା ଚାଲ ଯିବା ବନ୍ଧୁଙ୍କୁ ଦେଖାହେବା। ବନ୍ଧୁ ମହାନ୍ତି କହିଲେ ନା ନା, ଆଜି ବହୁତ ଲୋକ ସକାଳେ ଆସିଥିବେ, ଆଜି ମୋ ବନ୍ଧୁଙ୍କ ଘରେ ଉତ୍ସବ, ଆମ ଭଳି ସାଧାରଣ ଫଟା ବସ୍ତ୍ର ପିନ୍ଧିଥିବା ବନ୍ଧୁଙ୍କୁ କ'ଣ ଜଗବନ୍ଧୁ ସ୍ୱୀକାର କରିବେ? ବନ୍ଧୁ ପତ୍ନୀ କହିଲେ, ବନ୍ଧୁ ପରା କହିଲ, ଜଗବନ୍ଧୁ ପରା କହିଲ, ସେ କ'ଣ ତମ କଥା ଶୁଣିବେନି? ନା ଶୁଣିବେ ଯେ, ଯଦି ମୁଁ ଏମିତିଆ ଲୁଗା ପିନ୍ଧିକି ଯିବି କାଳେ ମୋ ବନ୍ଧୁଙ୍କୁ ସଙ୍କୋଚ ହେବ, ମୋ ଜଗବନ୍ଧୁଙ୍କୁ ଅପମାନ ହେଇଯିବ, ଯାହାଙ୍କୁ ଦର୍ଶନ କରିବା ପାଇଁ ଜଗତର କୋଣାନୁକୋଣରୁ ରଜା ମହାରାଜାଙ୍କଠୁ ଆରମ୍ଭ କରି ସମ୍ରାଟ ସିପାହୀ ସେନାପତି ପର୍ଯ୍ୟନ୍ତ ଆସୁଛନ୍ତି, ମୋ ଭଳି ସାଧାରଣ ଫଟା ବସ୍ତ୍ର ପିନ୍ଧିଥିବା ଦାରିଦ୍ର୍ୟ ଯାହାଙ୍କର ଅଙ୍ଗ ଅଙ୍ଗରେ ଦୃଷ୍ଟିଗୋଚର ହେଉଛି, ଯଦି ଏଭଳିଆ ବନ୍ଧୁଙ୍କୁ ଦେଖିବେ କାଳେ ମୋ ବନ୍ଧୁଙ୍କ ଅପମାନ ହେଇଯିବ। ଆହା, ଇଏ ହେଉଛି ଭକ୍ତଙ୍କର ଭକ୍ତି ଆଜ୍ଞା। ଆଉ ବନ୍ଧୁ ମହାନ୍ତି ଆସି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ନ କରି ଦକ୍ଷିଣ ଦ୍ୱାର ପେଜନଳା ତଳେ ଶୋଇପଡ଼ିଲେ। ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଶୋଇଛନ୍ତି, ଭୀଷଣ ଭୋକ ହେଲା। ମହାପ୍ରଭୁଙ୍କ ରୋଷ ଘରୁ ଯେତେ ଅନ୍ନ ପ୍ରସ୍ତୁତ ହେଉଥାଏ ତାର ପେଜ ଯେଉଁ ନଳା ଦେଇକରି ଆସିଥାଏ, ପେଜରୁ ମନ୍ଦେ ମନ୍ଦେ ପିଇକରି ଶୋଇପଡ଼ିଲେ। ଇଏ ସିନା ଶୋଇପଡ଼ିଲେ ପେଟରେ ଓଦା କନା ଦେଇକରି ଏବଂ ପେଜ ପିଇକରି, ଯାହାଙ୍କୁ ଆଶ୍ରା କରି ଆସିଛନ୍ତି ଜଗବନ୍ଧୁ ତାଙ୍କୁ ଆଉ ନିଦ ହେଲାନି। ଆହା, ରକ୍ଷିଷ୍ୟତୀତି ବିଶ୍ୱାସ ଗୋତୃପ୍ତି ବରଣଂ ଯଥା। ଯେଉଁ ଶରଣାଗତିର 6 ଗୋଟି ସର୍ତ୍ତ ସମ୍ପର୍କରେ ଚର୍ଚ୍ଚା କରାଯାଇଛି, ତନ୍ମଧ୍ୟରୁ ଗୋଟିଏ ସର୍ତ୍ତ ହେଉଛନ୍ତି ସେ ରକ୍ଷା କରିବେ, ଏଇଟା ହେଉଛି ବିଶ୍ୱାସ।
ଆମେ ଅଛନ୍ତି ମହାପ୍ରଭୁଙ୍କର ଯାଜପୁରିଆ ବନ୍ଧୁ ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମରେ। ଇଏ ହେଉଛି ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ। ଏଇଠି ରହିଛି ଶ୍ରୀମନ୍ଦିରର ପେଜ ନଳା, ଯେଉଁ ପେଜ ନଳାରୁ ପେଜ ପିଇଥିଲେ ବନ୍ଧୁ ମହାନ୍ତି। ଏବଂ ଇଏ ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ, ଆଉ ଦକ୍ଷିଣ ଦ୍ୱାର ନିକଟରେ ମଧ୍ୟ ରହିଛି। ଏବଂ ଏଇ ଜାଗାରେ ଯେତେବେଳେ ପେଜ ପିଇକି ଶୋଇଯାଇଥିଲେ ବନ୍ଧୁ ମହାନ୍ତି, ମହାପ୍ରଭୁ ତାଙ୍କୁ ସୁବର୍ଣ୍ଣ ଥାଳିରେ ଆଣିକି ମହାପ୍ରସାଦ ଦେଇଥିଲେ। ଦାରିଦ୍ର୍ୟର କଷାଘାତ ତଳେ ପ୍ରପୀଡ଼ିତ ବନ୍ଧୁ ମହାନ୍ତିଙ୍କୁ କିଭଳି ଭାବରେ ମହାପ୍ରସାଦ ପ୍ରଦାନ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବନ୍ଧୁର ମାନ ରକ୍ଷା କରିଥିଲେ, ତାହା ବନ୍ଧୁ ମହାନ୍ତି ଉପାଖ୍ୟାନରୁ ଜଣାଯାଏ। ଚାଲନ୍ତୁ ଶୁଣିବା ବିସ୍ତୃତ ଭାବରେ କ'ଣ କହୁଛନ୍ତି ଏ ସମ୍ପର୍କରେ ଗବେଷକ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ନେଇ। ସେ ଭାବଗ୍ରାହୀ ଭକ୍ତର ମାନ ରଖନ୍ତି, ସେ ଜଗନ୍ନାଥ ଭକ୍ତର ମାନକୁ ରକ୍ଷା କରନ୍ତି, ସେଇଥିପାଇଁ ସେ ଜଗତର ନାଥ। ଏ ଜଗତର ନାଥଙ୍କର କାହାଣୀ ଭିତରେ ବନ୍ଧୁ ମହାନ୍ତିଙ୍କର ଉପାଖ୍ୟାନ, ଯାଜପୁରିଆ ବନ୍ଧୁର ମାନ ବି ସେ ରଖିଥିଲେ। ଆମେ ଚର୍ଚ୍ଚା କରିବା, ଆମ ସହିତ ବିଭୁଦତ୍ତ ଭିକାରୀ ଚରଣ ଜେନା ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ବନ୍ଧୁ ମହାନ୍ତିଙ୍କର ଉପାଖ୍ୟାନ ଚର୍ଚ୍ଚିତ ଆଉ ପ୍ରସିଦ୍ଧ ମଧ୍ୟ, ଆଉ ଭାବଗ୍ରାହୀ ଭକ୍ତର ମାନ ବି ରକ୍ଷା କରିଛନ୍ତି। ସେ ସାଲବେଗ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ବନ୍ଧୁ ମହାନ୍ତି, କ'ଣ ଏ କାହାଣୀ?
ଭକ୍ତ ବତ୍ସଳ ଭାବଗ୍ରାହୀ ମହାପ୍ରଭୁ ଜଗନ୍ନାଥ। ତେଣୁ ଯାଜପୁର ବନ୍ଧୁ ହେଉଛନ୍ତି ଭଗବାନଙ୍କର ପରମ ପ୍ରିୟ ଭକ୍ତ ବନ୍ଧୁ, ଜଗନ୍ନାଥଙ୍କର ବନ୍ଧୁ, ତାଙ୍କ ନାଁ ବନ୍ଧୁ ମହାନ୍ତି। ତେଣୁ ଯାଜପୁରିଆ ବନ୍ଧୁ ବୋଲି କହିଥାନ୍ତି। ତେଣୁ ବନ୍ଧୁ ମହାନ୍ତି ଯେତେବେଳେ 3 ଦିନ 4 ଦିନ ଉପାସ ରହିଗଲେଣି ସପରିବାରେ, ତେଣୁ ଭକ୍ତ ତ ଦେଖିବେ, ବିଷ୍ଣୁ ଭକ୍ତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଯଦି ସେ ପ୍ରାଚୁର୍ଯ୍ୟ ଭିତରେ ରହିବେ ସେ ଭଗବାନଙ୍କୁ ଭୁଲିଯିବେ, ଆଉ ଭଗବାନ ଯାହାକୁ ଭଲ ପାଆନ୍ତି ତାର ସବୁ ନେଇଯାଆନ୍ତି। ତେଣୁ ବନ୍ଧୁ ମହାନ୍ତି ଯେତେବେଳେ 3 ଦିନ 4 ଦିନ ଅତିକ୍ରମ କଲା, କିଛି ପାଇଲେ ନାହିଁ। ହଁ, ସ୍ୱାମୀ ସ୍ତ୍ରୀ ରହିଯିବେ, ଟିକେ ବୟସ୍କ ଲୋକ, ଟିକି ପିଲାମାନେ ଯେତେବେଳେ ଅନାହାରରେ ଉପାସରେ ରହିବେ, ବାପ ତଥାପି ଗୋଟେ ଦିନ ସମ୍ଭାଳିପାରେ, ବାପ 2 ଦିନ ସମ୍ଭାଳିପାରେ, କିନ୍ତୁ ମା ଗୋଟିଏ ଘଣ୍ଟା ସମ୍ଭାଳିବା ବଡ଼ କଷ୍ଟ। ଯେତେବେଳେ 4-5 ଦିନ ଅତିକ୍ରମ କଲାଣି, ଆଖିରୁ ଧାର ଧାର ଲୁହ ବହୁଛି। ମା କହିଲେ, ଦେଖ ମୋରି ଆଖି ଆଗରେ ମୋର ପିଲା ଦୁଇଟା ଚାଲିଯିବେ, ତମେ ପରା କ'ଣ କହୁଥିଲ ତମର ବନ୍ଧୁ କିଏ ଅଛନ୍ତି, ଏଇଭଳିଆ ତମେ ଲୋକ, ତମର ଏତେ ବନ୍ଧୁ ଅଛନ୍ତି, ଗୋଟିଏ ମୁଠା ଆହାର ତୋରାଣୀ ମଧ୍ୟ ତମକୁ ମିଳୁନାହିଁ। ନା ତାହେଲେ ଯିବା, ମୋ ବନ୍ଧୁ ଟିକେ ଦୂରରେ ଅଛନ୍ତି। ନା କେଉଁଠି? ନା ଶ୍ରୀକ୍ଷେତ୍ରରେ ଅଛନ୍ତି। ସକାଳ ପାଇଛି, ଧୀରେ ଧୀରେ ଆସି ସେ ଠିକ୍ ଆଜ୍ଞା ପୁରୀକି ସେତେବେଳେ 4 ଘାଟ ପାରି ହେଲେ ପୁରୀରେ ପହଞ୍ଚିବେ କାରଣ ସମୁଦ୍ର ଏବଂ ଚିଲିକା ଚାରିପଟେ ଥିଲା ମଙ୍ଗଳା ଘାଟ, ବାଲି ଘାଟ, ଆମର ବାଲିଘାଇ ଘାଟ, ଏମିତି 4 ଘାଟ ଡେଇଁଲା ପରେ ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚିବେ।
ଆଜ୍ଞା।
ଯେତେବେଳେ 18 ନଳା ପାଖରେ ପହଞ୍ଚିଲେ, 18 ନଳା ଘାଟ ଡେଇଁବେ। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, 18 ନଳାରେ ଯିଏ ଆସି ପହଞ୍ଚିବ ଜଗନ୍ନାଥଙ୍କୁ ଦେଖିବ, କିନ୍ତୁ ତା ପୂର୍ବରୁ ଗୋଟିଏ ମା ଆମର ଅଛି, ତା ନାଁ ହେଉଛି ବାଟ ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟ ମଙ୍ଗଳାଙ୍କୁ ଯିଏ ନ କହିଛି ତାଙ୍କଠୁ ଯିଏ, ଯାହାକୁ ଇଂଲିଶରେ କହନ୍ତି ମଡ଼ର୍ଣ୍ଣ ଲାଙ୍ଗୁଏଜ ପରମିସନ୍, ତାଙ୍କଠୁ ଯିଏ ପରମିସନ୍ ନ ପାଇଁ ସେ ବାଟ ଭୁଲିଯିବ ଆଜ୍ଞା।
ଆଜ୍ଞା
ସେଇଠି ଥିବ 18 ନଳାଠି ପାରି ହେଇଥିବ, ହୁଏତ ସେ ଯାଇ କେଉଁଠି ମଙ୍ଗଳା ଘାଟରେ କି ଯାଇ କେଉଁ ସମଗରାରେ ପହଞ୍ଚିବ, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବନି। ମା ବାଟ ଦେଖେଇ ଦିଏ, ତା ନାଁ ବାଟ ମଙ୍ଗଳା। ତେଣୁ ବାଟ ମଙ୍ଗଳାକୁ ମୁଣ୍ଡିଆ ମାରିଛନ୍ତି ଏବଂ ମା ତାଙ୍କୁ ସାହାଯ୍ୟ ଆଶୀର୍ବାଦ କରିଛନ୍ତି। ନଦୀଟା ପାରି ହେଇକିରି ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚନ୍ତି, ସଞ୍ଜ ଲାଗି ଲାଗି ଆସୁଛି। ସେଇ ଭୋକ ଉପାସରେ ଇଏ କହୁଛନ୍ତି ଯେ ତମ ବନ୍ଧୁ ଘର ପରେ ନା, ହଁ ଏଇ ହେଉଛି ମୋ ବନ୍ଧୁ ଘର ସିଂହଦ୍ୱାର ପାଖରେ। ନା ତମ ବନ୍ଧୁର ଏଡ଼େ ବଡ଼ ଘର, ତମ ବନ୍ଧୁ ପାଖକୁ ହଜାର ହଜାର ଲୋକ ଯାଉଛନ୍ତି, ତମେ ତାଙ୍କର ବନ୍ଧୁ, ତମକୁ ମୁଠେ ଖାଇବାକୁ ମିଳୁନି? ନା ତମେ ଅପେକ୍ଷା କର, ମୋ ବନ୍ଧୁ ତ ଟିକେ ବଡ଼ ଲୋକ, ତେଣୁ ଆମେ ତାଙ୍କ ବନ୍ଧୁ ହେଲେ ମଧ୍ୟ ଯାହାହେଲେ ମୋ ସ୍ତର ଅଛି ନା। ଅବଶ୍ୟ ସାଙ୍ଗ ଭଗବାନ କୃଷ୍ଣ ସୁଦାମାଙ୍କୁ କୁଣ୍ଢେଇ ପକେଇଲେ, ହେଲେ ମୋ ପ୍ରଭୁଙ୍କୁ ତମେ ଦେଖିନ, ମୋ ପ୍ରଭୁର ସବୁ ଥାଇକି ନଥିଲା ଭଳିଆ। ତେଣୁ ତାଙ୍କର ସିଏ ଭୁଜ ଅଛି ଭୁଜ ନାହିଁ, କାନ ଅଛି କାନ ନାହିଁ, ବିନୁ ପଦ ଚଲେଇ ସୁନେଇ ବିନୁ କାହାନା, କର ବିନୁ କରେଇ କରମ ବିଧି ନାନା, ଆନନ ରହିତ ସକଲର ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ପ୍ରଭୁଙ୍କର ହାତ ନାହିଁ ହାତ ଅଛି, ପ୍ରଭୁଙ୍କର ଆଖି ନାହିଁ ଆଖି ଅଛି, ପ୍ରଭୁଙ୍କର ଅଧର ନାହିଁ ଅଧର ଅଛି, ପ୍ରଭୁଙ୍କର ପାଦ ନାହିଁ ପାଦ ଅଛି। ସବୁ କଥା ଜଗନ୍ନାଥଙ୍କ ପାଖରେ ପ୍ରମାଣିତ ହୁଏ। ତେଣୁ ଯିଏ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ତମେ ଅପେକ୍ଷା କର, ସଞ୍ଜ ହେଲେ ମୋ ବନ୍ଧୁକୁ ଟିକେ ଫୁର୍ସତ ମିଳିବ, ମୁଁ ଯାଇକି ନେଇ ଆସିବି, ଯେ ପେଟ ପୁରା ଖାଇବ। ସଞ୍ଜ ହେଇଛି, ରାତି ହେଇଛି, କହିଲେ କିଛି ମିଳିଲା ନାହିଁ, ତମ ବନ୍ଧୁ ଏମିତି ନିର୍ଦ୍ଦୟ, ଆଉ ତମେ ମୋତେ ଏମିତି ମିଛ କହୁଛ। ନା ନାହିଁ, ଚାଲ। ଦକ୍ଷିଣ ଦ୍ୱାର ଯେତେବେଳେ ମହାବୀର ଅଛନ୍ତି, ମା କାକୁଡ଼ି ଖାଇଙ୍କ କଡ଼ରେ କୋଉଠି ଆମର ପେଜନଳା ମନ୍ଦିରରେ ଯେତେବେଳେ ରୋଷଶାଳାରୁ ପେଜ ଆସେ, ପେଜନଳା ତା ନାଁ, ସେଇଠି ଦେଖିବେ ଆପଣ ବନ୍ଧୁ ମହାନ୍ତି ଆଶ୍ରମ ଲେଖା ହେଇଛି। ସେଇ ପେଜନଳା ପାଖରେ ଯେତେ ପେଜ ଗଦଗଦ ହେଇକିରି ଗଦେଇ ହେଇଛି, ଆଞ୍ଜୁଳା ପତେଇ ଦେଇଛନ୍ତି ବନ୍ଧୁ ମହାନ୍ତି। କହିଲେ ଦେଖ ମୋ ବନ୍ଧୁର ଏଇ ଯେଉଁ ଅମୃତ ଆସୁଛି, ଟିକେ ପିଇ ଦିଅ, ତାପରେ ମୋ ପ୍ରଭୁ ମୋ ବନ୍ଧୁଙ୍କଠୁ ମୁଁ ଆଣିବି ଖାଇବା ପାଇଁ, ମା ପିଲା ଖୁସିରେ ଖାଇବ, ଆନନ୍ଦରେ ଖାଇବ। ଏକଥା କହି ପେଜ ଦି ଢୋକ ପିଇଛନ୍ତି। ପଥଶ୍ରମ ଭୋକ, ସେଇଠି ଗୋଟେ ଛୋଟିଆ ବରଗଛ ଥିଲା, ସେଇଠି ସମସ୍ତେ ଶୋଇପଡ଼ିଛନ୍ତି। ସିନା ମା ପିଲା ଶୋଇପଡ଼ିଲେ, ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ନାହିଁ। ମା ପିଲା 3-4 ଦିନ ହେଲା ଖାଇନାହାନ୍ତି, ଏତେ ପଥଶ୍ରମରେ ଆସିଲେ। ମୁଁ ସିନା ବନ୍ଧୁକୁ କହିଥିଲି ମୋ ବନ୍ଧୁ ଘର ଏକ ସିଂହଦ୍ୱାର ଏଡ଼େ ବଡ଼ ମନ୍ଦିର, ତେଣୁ ଯାହାର ଠାକୁର ବଡ଼ ଠାକୁର, ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ସାଗର ମହୋଦଧି, ଯାହାର ବୃକ୍ଷ କଳ୍ପବୃକ୍ଷ, ଯାହାର ଶ୍ମଶାନ ସ୍ୱର୍ଗଦ୍ୱାର, ଯାହାର ପ୍ରାଚୀର ମେଘନାଦ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଠାକୁରାଣୀ ମହାଲକ୍ଷ୍ମୀ, ଯାହାର ବାହୁ ମହାବାହୁ, ଯାହାର ଦୀପ ମହାଦୀପ, ଯାହାର ବେଦୀ ମହାବେଦୀ, ସବୁ ମହାନ ଭିତରେ ସେ ମହାନ। ମୁଁ ତାକୁ କ'ଣ ମାଗିବି? ଏମିତି କହୁ ୟାଙ୍କୁ ମଧ୍ୟ ନିଦ ହେଇଯାଇଛି। ବନ୍ଧୁ ମହାନ୍ତି ନିଦ ହେଇଯାଇଛି। ମନ୍ଦିର ଶୋଧ ହେଇଛନ୍ତି, ମନ୍ଦିର ଭାଷା ଶୋଧ କହିଲେ ମନ୍ଦିରରେ କେହି ରହିବେନି, ଗୁମୁଟ ସବୁ ଚାବି ପଡ଼ିବ।
ଆଜ୍ଞା
ଯେତେବେଳେ ଭଗବାନ ସୁନାର ଥାଳିରେ ମହାପ୍ରସାଦ ଧରି ବନ୍ଧୁ ବନ୍ଧୁ ନିଅ ନିଅ କହିଲା ବେଳକୁ ହାତ ବଢ଼େଇ ଦେଇଛନ୍ତି ସୁନାର ଥାଳିରେ ମହାପ୍ରସାଦ ମହ ମହ ବାସ୍ନା। କିନ୍ତୁ ମୋ ପ୍ରଭୁ ଅନ୍ତର୍ହିତ ହେଇଯାଇଛନ୍ତି। ଉଠେଇ ଦେଇଛନ୍ତି ପିଲାଙ୍କୁ, ସ୍ତ୍ରୀକି କହିଲେ ଉଠ ଖାଅ, ମୋ ବନ୍ଧୁ ଏଇନେ ଆସିଥିଲେ ତମେ ଦେଖିଥାନ୍ତ, ଦେଖିପାରିଲନି। ଖାଇ ଦେଇକି ସୁନା ଥାଳିଟିକୁ ଚିରା ଗାମୁଛା, ତାଙ୍କର ତ କିଛି ନାହିଁ, ଗାମୁଛାରେ ମୁଣ୍ଡରେ ଗୁଳେଇକିରି, କାରଣ ବନ୍ଧୁକୁ ସକାଳେ ଦେବେ, ବନ୍ଧୁ ତ ଚାବି ପଡ଼ିବା କିଏ ଖୋଲି ପାରିବେନି, ତେଣୁ ମୁଣ୍ଡରେ ବନ୍ଧୁ ସେତେବେଳେ ଦେଖନ୍ତୁ ସତ ରଖିଥିଲେ, ସୁନା ଥାଳି ଆଡ଼କୁ ତ ନେଇ ପଳେଇଥିଲେ, 7 ପୁରୁଷ ବିକିକି ଖାଇଲେ ସରିନଥାନ୍ତା ନା, ବନ୍ଧୁଙ୍କର ବିଶ୍ୱାସଘାତତା କରିବେନି, ତେଣୁ ମୁଣ୍ଡ ତଳେ ଦେଇ ଶୋଇଛନ୍ତି। ସକାଳ ପାଇଲା ବେଳକୁ ସୁନା ଥାଳି ନାହିଁ। ଗଜପତି ବାବୁ କଥା ଗଲା, କହିଲେ ଆଜ୍ଞା ଆପଣଙ୍କ ସୁନା ଥାଳି ମନ୍ଦିରରୁ କିଏ ନେଇଛି? କିରେ କି କଥା, ମନ୍ଦିର ମୁଦାଲି କୁଆଡ଼େ ଗଲେ, ମନ୍ଦିର ମୁଦ ଦିଆଗଲା, ମନ୍ଦିର ଶୋଧ କରାଗଲା, ସୁନା ଥାଳି ଗଲା କୁଆଡ଼େ? ଯେତେବେଳେ ଚାରିଆଡ଼େ ସିପାହୀ ବେତିଗଲେ, ସେଇ ମନ୍ଦିର ପାଖରେ ଦକ୍ଷିଣ ଦ୍ୱାରରେ ଚିରା ଗାମୁଛାରେ ଚିକଚିକି ମାରୁଛୁ ସୁନା ଥାଳିଟା। କହିଲେ ଆରେ ହେ ଚୋର ଏଇଠି ଆମେ ବୁଲୁଛୁ ପୃଥିବୀ ସାରା। ଧରିକି ଯେତେବେଳେ ଦି ବାଡ଼ି ଦେଇକି ଭିଡ଼ିକି ନେଇଛନ୍ତି, ଭଗବାନ ଜଗନ୍ନାଥଙ୍କର ଲାଗିଲା ଭକତ ବେଦନା, ଥରିଲା ନୀଳ ଚକ୍ରେବାନା। ଭଗବାନଙ୍କ ଆସନ ଥରିଲା। ସେ ତ ଭକତର ଭଗବାନ, ଧନୀର ନୁହେଁ ସେ ଗରିବର ନୁହେଁ, ସଦା ଭକ୍ତିର ଅଧୀନ। ପ୍ରାଣ ଭରି ତାଙ୍କୁ ଡାକିଲେ ଥରେ, ଗୋଲକ ବୈକୁଣ୍ଠ ଆସନ ଥରେ, ଭକତର ଡାକ କରିଦିଅ ମୁକ୍ତ, ସଦା ଭକ୍ତର ଅଧୀନ, ସେ ତ ଭକତର ଭଗବାନ। ଜଗନ୍ନାଥଙ୍କର ନୀଳଚକ୍ରର ବାନା ଥରି ଉଠିଲା, ରତ୍ନ ସିଂହାସନ ଥରି ଉଠିଲା, ଚୂଳମାଳ ଖସି ପଡ଼ିଲା। ଗଜପତିଙ୍କ ସ୍ୱପ୍ନାଦେଶ ହେଲା, ସେ ମୋର ପ୍ରକୃତରେ ବନ୍ଧୁ, ସୁନା ଥାଳିରେ ମହାପ୍ରସାଦ ମୁଁ ଦେଇଥିଲି, ତା ପିଲା ଉପାସରେ ଥିଲେ, ମୋ ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ମୋ ବନ୍ଧୁ ମହାନ୍ତି, ତାଙ୍କୁ ଜାଗା ଦେବ, ତାଙ୍କ ପାଇଁ ଗୋଟେ ଆଶ୍ରମ କରିଦେବ, ସବୁଦିନ ସେ ରଥ ଉପରେ ମୋତେ ଦର୍ଶନ କରିବେ, ତା ପିଲା ଛୁଆ ନେଇ ଏଇ ଶ୍ରୀକ୍ଷେତ୍ର ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତର ଲାଞ୍ଛନାକୁ କେବେ ସହିପାରନ୍ତିନି ମହାପ୍ରଭୁ, ସେଇଥିପାଇଁ ସେ ବନ୍ଧୁ ମହାନ୍ତି ଆଉ ସିଏ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ।
ତେଣୁ ଯାହାଙ୍କର ଭରସାରେ, ଯାହାଙ୍କର ବିଶ୍ୱାସରେ ସବୁକୁ ଜଳାଞ୍ଜଳି ଦେଇ ବନ୍ଧୁ ମହାନ୍ତି ସପରିବାର ଆସି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିର ନିକଟରେ, ସେ ଜଗବନ୍ଧୁ କେମିତି ଶୋଇବେ? ମହାପ୍ରଭୁଙ୍କର ପହୁଡ଼ ବଢ଼ିଲା, ଜଗବନ୍ଧୁଙ୍କୁ ଆଉ ନିଦ ନାହିଁ। ଦକ୍ଷିଣ ଦ୍ୱାର ନିକଟରେ ମହାପ୍ରଭୁ ନିଜର ସୁନା ଥାଳି ଭୋଗ ବଡ଼ସିଂହାର ଭୋଗରେ ନେଇ ପହଞ୍ଚିଗଲେ। ସ୍ୱୟଂ ମଣିମା, ଯାହାଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ସେପଟେ ଦେବସଭା ମଣ୍ଡପରେ ଅପେକ୍ଷା କରିଅଛନ୍ତି, ମହାପ୍ରଭୁ ସେ ଦେବଗଣଙ୍କୁ ଉପେକ୍ଷା କରି ତାଙ୍କୁ ବନ୍ଧୁ ବୋଲି ସ୍ୱୀକାର କରିଥିବା ସାଧାରଣ ମାନବକୁ ଦର୍ଶନ ପ୍ରଦାନ କରିବା ପାଇଁ ପହଞ୍ଚିଗଲେ। ଦକ୍ଷିଣ ଦ୍ୱାର ପେଜଳ ନିକଟ ଡାକ ପକେଇଲେ, ବନ୍ଧୁ। ଆଉ ସେ ପ୍ରକାର ଅତ୍ୟନ୍ତ ଆତ୍ମୀୟ ଭରା ବନ୍ଧୁ ଶବ୍ଦକୁ ଶୁଣି ବନ୍ଧୁ ପତ୍ନୀ, ବନ୍ଧୁ ମହାନ୍ତିଙ୍କ ପତ୍ନୀ କହିଲେ ବନ୍ଧୁ ମହାନ୍ତିଙ୍କୁ, ହଇଏ ଜାଣିଲଣି, ବୋଧେ ତମ ବନ୍ଧୁ ତମକୁ ଡାକିଲେଣି, ତମେ ସିନା ଭିତରକୁ ଗଲନି, ସେ ବୋଧେ ଦୂର ପ୍ରାସାଦରୁ ତମକୁ ଦେଖିଦେଲେ, ଚାଲ ଭିତରକୁ ଯିବା। ବନ୍ଧୁ ମହାନ୍ତି ଏତେ ଦୈନ୍ୟ ଭାବରେ ପରିପୂର୍ଣ୍ଣ ଯେ ପ୍ରଭୁ ପୁଣି ମୋତେ ଡାକିବେ, ଏତେ ବଡ଼ ନାଥ, ଏତେ ବଡ଼ ସାମନ୍ତ, ସେ ପୁଣି ମୋ ଭଳି ସାଧାରଣ ଦିନହୀନ ପତିତ ଅକିଞ୍ଚନକୁ ଲୋଡ଼ିବେ? ନା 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 ନା, ଏକଥା କେବେ ସଂସାରରେ ଅସମ୍ଭବ କଥା, ଏହା କେବେ ନ ହେଇପାରେ। ଏତିକି କହି ବନ୍ଧୁ ମହାନ୍ତି କହିଲେ, ନାଇଲୋ, ତୋତେ ଭୋକ ହେଲାଣି। ଯେତେବେଳେ ବେଶୀ ଭୋକ ହବ ନା, ସେ ସମୟରେ ନ ଶୁଣିବା କଥା ବି କାନକୁ ଶୁଣାଯିବ, ନେ ପେଜ ମନ୍ଦେ ପିଇଦେ ଆଉ ଶୋଇପଡ଼େ। ଯଦି ବନ୍ଧୁ ବୋଲି ଶୁଣାଗଲା, ପୁରୀରେ କ'ଣ ଆଉ କେହି ବନ୍ଧୁ ନାହାନ୍ତି, ମୁଁ କ'ଣ ଗୋଟାଏ ବନ୍ଧୁ, କି କାହାର ବନ୍ଧୁକୁ ଡାକୁଥିବ? ପୁଣି କିଛି ସମୟ ଗଲା, ମହାପ୍ରଭୁ ପୁଣି ଡାକ ପକେଇଲେ, ବନ୍ଧୁ ମହାନ୍ତି। ଯେତେବେଳେ ଏ ପ୍ରକାର ଅତ୍ୟନ୍ତ ଆତ୍ମୀୟ ଭରା ମୃତ ସଞ୍ଜୀବନୀ ବାଣୀକୁ ଶ୍ରବଣ କଲେ ବନ୍ଧୁ ମହାନ୍ତିଙ୍କର ପତି କହିଲେ, ଦେଖିଲଣି, ମୁଁ ୟା ପୂର୍ବରୁ କହୁଥିଲି ନା ତମକୁ ଡାକୁଛନ୍ତି ବୋଲି, ତମେ ଖାଲି କହିଲେ ନାଇଁ ନା ନା, ପୁରୀରେ କ'ଣ ଆଉ କେହି ବନ୍ଧୁ ନାହାନ୍ତି, ବନ୍ଧୁ ମହାନ୍ତି ଡାକିଲେଣି, ମୋତେ କୁହ ତ ପୁରୀରେ ବନ୍ଧୁ ମହାନ୍ତି ଆଉ କିଏ ଅଛି? ନା ମୁଁ ଶୁଣିଲି ଯେ ହେଲେ ପୁରୀରେ କ'ଣ ଆଉ କେହି ବନ୍ଧୁ ମହାନ୍ତି ନାହାନ୍ତି, କାହା ବନ୍ଧୁଙ୍କର ସାଙ୍ଗିଆ ମହାନ୍ତି ତ ସେ ତାକୁ ବନ୍ଧୁ ମହାନ୍ତି ଡାକୁଥିବ, ଆଉ ମୁଁ କାହିଁକି କିଏ ଖୋଜିବ ଲୋ, ତୁ ଆଉ ଟିକେ ପିଇଦେ ପେଜ, ପିଲାଙ୍କୁ ପିଆଇକି ଶୋଇପଡ଼େ। ପୁଣି କିଛି କ୍ଷଣ ଗଲା, ପୁଣି ଆଉ ଥରେ ସେ ଆହା ବିଚିତ୍ର ସ୍ୱନ, ଯାହାକୁ ଶୁଣିବା ମାତ୍ରକେ ସରସ୍ୱତୀ ଏବଂ ମହାଲକ୍ଷ୍ମୀ ମଧ୍ୟ ବିକଳ ହେଇଯାଆନ୍ତି, ସେ ବିଚିତ୍ର ଶବ୍ଦକୁ ଶୁଣିବାକୁ ପାଇଲେ ବନ୍ଧୁ ମହାନ୍ତି। ହେ ମୋ ଯାଜପୁରିଆ ବନ୍ଧୁ ମହାନ୍ତି, ଇଏ ଶବ୍ଦକୁ ଶୁଣିବା ମାତ୍ରକେ ବନ୍ଧୁ ମହାନ୍ତି ଜାଗ୍ରତ ହେଇଗଲେ ଆଉ ଠିଆ ହେଇ ପଡ଼ିଲେ, ହଁ କେବଳ ମୋତେ ହିଁ ଖୋଜୁଛନ୍ତି ମୋ ଜଗବନ୍ଧୁ। ଦର୍ଶକ ବନ୍ଧୁ, ଯାହାଙ୍କର ଦର୍ଶନ କରିବା ଜୀବ ପାଇଁ ଅସମ୍ଭବ, ଯସ୍ୟ ନିଶ୍ୱସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ଯାହାଙ୍କର ଝଲକ ଟିକେ ପାଇବା ପାଇଁ ଦେବର୍ଷି ମହର୍ଷି ମନୀଷୀଗଣ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜଗବନ୍ଧୁ ସ୍ୱରୂପରେ ଆସି ପହଞ୍ଚିଗଲେ ବନ୍ଧୁ ମହାନ୍ତିଙ୍କ ନିକଟରେ। ଆଉ ଦେଖିଲେ ତାଙ୍କର ବନ୍ଧୁ ଯାଜପୁରିଆ ବନ୍ଧୁ ମହାନ୍ତି ନ ଖାଇ ନ ପିଇ ଜୀର୍ଣ୍ଣ ଶୀର୍ଣ୍ଣ ଦିଶୁଛନ୍ତି, ଶରୀରର ଯେଉଁ ବସ୍ତ୍ର ଧାରଣ କରିଛନ୍ତି ଫାଟି ଫୁଟି ଯାଇଛି, ଅତି ଦାରିଦ୍ର୍ୟର ସମ୍ପୂର୍ଣ୍ଣ ଲକ୍ଷଣ ରୋମକୂପରେ ଦର୍ଶନ ହେଉଛି। ମହାପ୍ରଭୁ ନିଜର ଭୋଗ ଥାଳି ପରସି ଦେଲେ, କହିଲେ ସୁନା ଥାଳି ଭୋଗ, ବନ୍ଧୁ ମହାନ୍ତି କିଛି ଖାଏନ, ସମସ୍ତେ ଖାଅ। ଆଉ ଅତ୍ୟନ୍ତ ସୁସ୍ୱାଦୁ ମହାପ୍ରଭୁଙ୍କର ସେ ବିଚିତ୍ର ମହାପ୍ରସାଦର ଅନ୍ନ କଡ଼ିକା ଗ୍ରହଣ କରି ଚାରିପ୍ରାଣୀ କୁଟୁମ୍ବ ଆନନ୍ଦରେ ଶୟନ କଲେ। ଯେତେବେଳେ ସକାଳୁ ମହାପ୍ରଭୁଙ୍କର କଳାହାଟ ଦ୍ୱାର ଫିଟିଲା, ଚାରିଆଡ଼େ ହୁରି ପଡ଼ିଗଲା, ପ୍ରଭୁଙ୍କର ସୁନା ଥାଳି କାଳେ ଚୋରି ହେଇଯାଇଛି। ଆରେ ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ପଣ୍ଡା ପଢ଼ିଆରୀଙ୍କର ଅତନ୍ଦ୍ର ପ୍ରହରୀ, କିଏ ସେ ଦୁଃସାହସ କଲା ମହାପ୍ରଭୁଙ୍କର ସୁନା ଥାଳି ଚୋରି କରିବା ପାଇଁ? ଗଜପତି ମହାରାଜାଙ୍କର ପାଇକମାନେ ଖେଦିବା ଆରମ୍ଭ କଲେ, ଡଗର ପଠାଗଲା, ଅବା କୌଣସି ବହିରାଗତ ତାନ୍ତ୍ରିକ ତନ୍ତ୍ର ପ୍ରୟୋଗ କରି ମହାପ୍ରଭୁଙ୍କର ସୁନା ଥାଳିକୁ ଉଭାନ କରିଦେଇଛି, ଅନ୍ତର୍ଧ୍ୟାନ କରିଦେଇଛି। ଚାରିଆଡ଼େ ଖୋଜାଗଲା, ଦେଖିଲା ବେଳକୁ ଏ ଚାରି ପ୍ରାଣୀ କୁଟୁମ୍ବଙ୍କ ନିକଟରୁ ସେଇ ସୁନା ଥାଳିଟା ବାହାରିଲା। ଗଜପତି ମହାରାଜା ତାଙ୍କୁ ବାନ୍ଧି ନେଲେ ବନ୍ଧୁ ମହାନ୍ତିଙ୍କୁ ଏବଂ ତାଙ୍କର ପତ୍ନୀ ଏବଂ ଦୁଇ ପୁଅ ଝିଅଙ୍କୁ ଅଟକ ରଖିଲେ ଏବଂ କାରାଗାରରେ ବନ୍ଦୀ ହେଲେ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ସେଇଠି ବସି କାନ୍ଦିଲେ, କହିଲେ ପ୍ରଭୁ ମୁଁ କ'ଣ ଆପଣଙ୍କୁ ଭୋଗ ଥାଳି ମାଗିଥିଲି ନା ମୁଁ କ'ଣ କହିଥିଲି ମୋତେ ସୁନା ଥାଳିରେ ଭୋଗ ଦିଅନ୍ତୁ? ଯଦି ଦବାର ଥିଲା ଥାଳି କାହିଁକି ନେଇକି ଯାଉନଥିଲେ? ଆପଣ ତ ଏତେ ବଡ଼ିଆ, ଏତେ ବଡ଼ ଶାନ୍ତ, ବଡ଼ ଦେଉଳିଆ ବନ୍ଧୁ, ପଛେ ମୁଁ ମୋ ଦୁଃଖରେ ଥାଇକି ଆପଣଙ୍କ ଦୁଆରରେ ମରିଯାଇଥାନ୍ତି, ହେଲେ ଚୋର କରେଇବା କ'ଣ ଦରକାର ନାଥ, କ'ଣ ଆବଶ୍ୟକତା ଥିଲା? ଆରେ ଚୋର ତ ଆପଣ, ଯିଏ ମୋର ମନକୁ ଚୋରି କରିଦେଇଛନ୍ତି, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ନିଜର ବୋଲି ସ୍ୱୀକାର କରେନି। ଏ ପ୍ରକାର ଦୁର୍ଦିନ ମୋ ନିମନ୍ତେ କାହିଁ ଆଣିଲେ ମଣିମା? କହିକି ବିକଳ ଭାବରେ ସେ କାରାଗାରୁ କ୍ରନ୍ଦନ କରିବା ଆରମ୍ଭ କଲେ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଅଟକ ରଖିଛୁ ପୁଣି। ତେଣୁ ଏ ପ୍ରକାର ଭାବକୁ ଗ୍ରହଣ କରି ଜଗବନ୍ଧୁଙ୍କୁ ଆଉ ନିଦ ହେବ ରାତିରେ। ସେଦିନ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଲେ, କହିଲେ ଇଏ ସାଧାରଣ ଚୋର ଭାବନି ୟାକୁ, ଇଏ ମୋର ଅତ୍ୟନ୍ତ ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି, ଯାହାକୁ ମୁଁ ନିଜେ ହିଁ ମୋ ନିଜ ଚିନ୍ମୟ କରକମଳରେ ସୁନା ଥାଳି ଭୋଗ ପରସି ଦେଇକି ଆସିଥିଲି। ଯଥାଶୀଘ୍ର ତାକୁ କାରାଗାରରୁ ମୁକ୍ତ କରି ତା ପାଇଁ ସ୍ୱତନ୍ତ୍ର ଆସ୍ଥାନର ବ୍ୟବସ୍ଥା କର, ଆଉ ତାର ପରିବାର ବର୍ଗ ଯେମିତି ଆନନ୍ଦରେ କାଳାତିପାତ କରିବେ ସେ ନିମନ୍ତେ ସକଳ ବ୍ୟବସ୍ଥାର ସୁସଂଯୋଜନା କର।
ଏ କଥାକୁ ଶୁଣିଲା ପରେ ଗଜପତି ମହାରାଜଙ୍କୁ ସକାଳୁ ଆଉ ନିଦ ନାହିଁ। ପ୍ରାତଃ କ୍ଷଣ ହେବା କ୍ଷଣି ନିଜର ନିତ୍ୟକର୍ମରୁ ନିବୃତ୍ତ ହୋଇ ଗଜପତି ମହାରାଜ ଧାଇଁବା ଆରମ୍ଭ କଲେ କାରାଗାର ନିକଟକୁ। ବନ୍ଧୁ ମହାନ୍ତିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଆଉ ପ୍ରାର୍ଥନା କଲେ, କ୍ଷମା କରନ୍ତୁ, ଆପଣ ଜଗବନ୍ଧୁଙ୍କର ବନ୍ଧୁ, ଆପଣ ବଡ଼ିମା ମହାପ୍ରଭୁଙ୍କର ବନ୍ଧୁ, ପ୍ରଭୁ ଆପଣଙ୍କୁ ନିଜର ସାଙ୍ଗ ବୋଲି ସ୍ୱୀକାର କରିଛନ୍ତି। ଦୋଷ ଆମର, ଅପରାଧ ଆମର, ଅପରାଧ ମାର୍ଜନା କରିବା ହୁଅନ୍ତୁ। ଏ ସକଳ ବୃତ୍ତାନ୍ତକୁ ଶୁଣିଲା ପରେ ବନ୍ଧୁ ମହାନ୍ତିଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ସତରେ ପ୍ରଭୁ, ଆପଣ ପ୍ରକୃତରେ ବନ୍ଧୁ, ଆପଣଙ୍କୁ ଛାଡ଼ିଲେ ବନ୍ଧୁ କେହି ନାହାନ୍ତି। ବନ୍ଧୁ ମହାନ୍ତି ବିରାଟ ପଟୁଆର ସହିତ ଶ୍ରୀମନ୍ଦିର ନିକଟକୁ ଆସିଲେ। ତାଙ୍କ ପତ୍ନୀ ଏବଂ ତାଙ୍କର ଉଭୟ ପୁତ୍ର କନ୍ୟାଙ୍କ ସହିତ ଯାଇ ଜଗବନ୍ଧୁଙ୍କୁ ଦର୍ଶନ କଲେ। ଯେତେବେଳେ ଗରୁଡ଼କୁ ଆଲିଙ୍ଗନ କରି ମହାପ୍ରଭୁଙ୍କର ସେ ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ ଦେଖିଦେଲେ, ତାଙ୍କୁ ଲାଗିଲା ଇଏ ତ 2 ଦିନ ତଳର ମୋର ରାତି ଅଧରେ ମୋତେ ଆସି ଭୋଗ ଥାଳି ପରସିଥିବା ଏଇ ମଣିମା ମହାପ୍ରଭୁଙ୍କ ହସ। ମଣିମା ବନ୍ଧୁ ଜଗବନ୍ଧୁ, ଆପଣଙ୍କର ହସର ରହସ୍ୟକୁ ଜାଣିବାର ଯୋଗ୍ୟତା ଏ ସାଧାରଣ ବନ୍ଧୁ ମହାନ୍ତିର ନାହିଁ। ଯଦି ଆପଣ ବନ୍ଧୁ ମହାନ୍ତିକୁ ବନ୍ଧୁ ବୋଲି ସ୍ୱୀକାର କରିଛନ୍ତି ନା, ଦୂରେଇ ନ ଦିଅନ୍ତୁ। ଏବଂ କହିବା ବାହୁଲ୍ୟ, ଅନ୍ତିମ କାଳ ପର୍ଯ୍ୟନ୍ତ ବନ୍ଧୁ ମହାନ୍ତି ଯେଉଁ ସ୍ଥାନରେ ତାଙ୍କୁ ମହାପ୍ରଭୁ ଦର୍ଶନ ପ୍ରଦାନ କରିଥିଲେ ଦକ୍ଷିଣ ଦ୍ୱାର ପେଜନଳା ନିକଟରେ, ସେହି ସ୍ଥାନରେ ସ୍ୱତନ୍ତ୍ର ବନ୍ଧୁ ମହାନ୍ତି ଆଶ୍ରମ ସ୍ଥାପନ କରି ଅବସ୍ଥାନ କଲେ। ଆପଣ ଆଜି ବି ଗଲେ ଦକ୍ଷିଣ ଦ୍ୱାର ପେଜନଳା ପାଖରେ ଦେଖିବାକୁ ପାଇବେ, ଲେଖା ହେଇଛି ବନ୍ଧୁ ମହାନ୍ତିଙ୍କ ଆସ୍ଥାନ। ସତରେ ମହାପ୍ରଭୁଙ୍କର ପ୍ରାଣପ୍ରିୟ ଭକ୍ତ ବନ୍ଧୁ ମହାନ୍ତି ଆଉ ତାଙ୍କର ଅତ୍ୟନ୍ତ ପ୍ରିୟ ବନ୍ଧୁ ଜଗବନ୍ଧୁଙ୍କୁ ଅନନ୍ତ କୋଟି ପ୍ରଣିପାତ। ପ୍ରଭୁ, ଆପଣ ଆମର ବି ବନ୍ଧୁ ହେଇଯାଆନ୍ତୁ। ଆପଣଙ୍କ ଛଡ଼ା ଆମ ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ସବୁଠି ରକ୍ଷା କରନ୍ତୁ ଆମକୁ। ହେ ବନ୍ଧୁ, ହେ ଜଗବନ୍ଧୁ, କସ୍ମିନ କାଳରେ ଆମକୁ ଦୂରେଇବେନି। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।